रघुबीर हरषि उर लावे, रघुपति किन्नी बहुत बड़ाई, तुम मम प्रिय भरत सम भाई। ଆଜି ହେଉଛି ମୌନୀ ଅମାବାସ୍ୟା ଆଉ ସମସ୍ତେ ଏବେ ଆଶ୍ରମରୁ ବାହାରୁଛନ୍ତି। ଏବେ 12ଟା ବାଜିଗଲାଣି ଆଉ ସମସ୍ତେ ଯାଉଛନ୍ତି ସ୍ନାନ ପାଇଁ। ଦେଖନ୍ତୁ କେତେ ଲୋକ ପୁରା ବାହାରୁଛନ୍ତି। ପ୍ରୟାଗରାଜ ଘାଟ, ତ୍ରିବେଣୀ ସଙ୍ଗମ। ମୁଁ ବି ଯାଉଛି। ଏତେ ରାତିରେ ପୁରା ଥଣ୍ଡାରେ, ଥଣ୍ଡା ବି ହେଇଯାଇଛି, ତଥାପି ଯିବାକୁ ପଡୁଛି, କାରଣ ସ୍ନାନ ତ କରିବାର ଅଛି ନା। ଏଟା ହେଲା ସାମ୍ନାରେ ତ୍ରିବେଣୀ ସଙ୍ଗମ ଗୋଟେ ଘାଟ। ତ ଏଇ ଘାଟରେ ସମସ୍ତେ ସ୍ନାନ କରିବେ। କେତେ ଲୋକ ଦେଖନ୍ତୁ, ଆଉ ତ ଓଡ଼ିଶା ଲୋକ ବହୁତ ଅଛନ୍ତି। ଜୟ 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 ଜୟ। ହଁ, ଓଟ ପଟ ସବୁ ଶୁଖିକି ପୁରା ମାନେ ପଥର ହେଇଗଲାଣି। ଏଇ ଆଉ ଟିକେ ସମୟ ପରେ ଏଇଠି ଗଙ୍ଗା ମାତା ଆସିବେ। ଗଙ୍ଗା ମାତାଙ୍କ କୂଳରେ ଆମେ ପହଞ୍ଚିଗଲୁଣି ତ୍ରିବେଣୀ ସଙ୍ଗମରେ। ଗଙ୍ଗା, ଯମୁନା, ସରସ୍ୱତୀ। ଜୟ ଗଙ୍ଗା ମାତା, ଜୟ ତ୍ରିବେଣୀ ସଙ୍ଗମ, ହର ହର ମହାଦେବ। ଫାଇନାଲି ଆସି ପହଞ୍ଚିଗଲୁ ତ୍ରିବେଣୀ ସଙ୍ଗମରେ। ବହୁତ ଲୋକ ସବୁ ଏଇଠି ରହିଛନ୍ତି। ଏମାନେ ଆକ୍ଚୁଆଲରେ ମାନେ ଷ୍ଟ୍ରଗଲ କରିକି ଆସିଛନ୍ତି। ଏମାନେ ହିଁ ପ୍ରକୃତରେ ଆକ୍ଚୁଆଲି ଭକ୍ତ। ଆମେ ତ କମ୍ଫର୍ଟ ଜୋନରେ ଅଛୁ, କିନ୍ତୁ ଏମାନେ ସବୁ କେତେ କଷ୍ଟ କରି ଆସି ଏଇଠି ଅଛନ୍ତି ଗାଧେଇବେ ବୋଲି। ଆମେ ଯାଉଛୁ ଘାଟ। ଏଇଟା ସମସ୍ତେ ଆଜି ଦେଖନ୍ତୁ, ମୌନୀ ଅମାବାସ୍ୟାରେ କେତେ ଲୋକ ସ୍ନାନ କରୁଛନ୍ତି। ତ ନାଇଁ ଯେ ସେମିତି କାହା ପାଖରେ କେବଳ ପଇସା ଥିଲେ ହିଁ ଆସିକି ଏଠି ସ୍ନାନ କରିପାରିବ। ତ ସେତିକି ମନୋବଳ ରହିବା ଦରକାର ଯେ ଆମେ ଆସିକି ସ୍ନାନ କରିପାରିବା, ନୁହେଁ ଯେ ପଇସା। ଜୟ ମା ଗଙ୍ଗେ, ଜୟ ମା ଗଙ୍ଗେ, ଜୟ ମା ଗଙ୍ଗେ, ହର ହର ଗଙ୍ଗେ।
ଶାନ୍ତି, କିଛି ଶାନ୍ତି, ଏଠାରେ ଶାନ୍ତି ଅଛି।